Hello friend, Jay Jagannath. Welcome back to my another fresh video. ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛି। ଆକ୍ଚୁଆଲି ଆପଣ ଜାଣିଛନ୍ତି, ବେବିକୁ ଧରିକି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବା, ତାକୁ ଭଏସ୍ ଏଡ଼ିଟ୍ କରିବା, it's two difficult. ତ ଦେଖନ୍ତୁ, ଜଗାର ଡୋରି ଲାଗିଲା। ଯେହେତୁ 2025 ନୂଆ ବର୍ଷ ମାନେ ଯାଇପାରିନଥିଲି, ତ ଏଇ ଇୟର୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଏଇଟା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବାରୁ ଆକୁ ଦୁଇଟା ପାର୍ଟରେ ଡିଭାଇଡ଼ କରୁଛି। ଏଇଟା ହେଉଛି ପାର୍ଟ 1, ନେକ୍ସଟ ଆସିବ ପାର୍ଟ 2। ଭୋରୁ ଭୋରୁ ବାହାରି ଯାଇଥିଲୁ। ଦେଖନ୍ତୁ କି କୁହୁଡ଼ି, ମାନେ ଆପଣ ବିଶ୍ୱାସ କରିପାରିବେନି, 50 ମିଟର ପର୍ଯ୍ୟନ୍ତ ବି ଦେଖାଯାଉନଥିଲା। ବହୁତ କଷ୍ଟରେ ଆସିକି ପୁରୀ ଧାମରେ ପହଞ୍ଚିଲୁ। ଆମର ଅଲରେଡ଼ି ଅଫିସ୍ ତରଫରୁ ହୋଟେଲ ବୁକିଂ ହେଇଯାଇଥିଲା। ତ ଦେଖନ୍ତୁ, ରେଡ଼ି ହେଇଗଲୁ, ଫ୍ରେଶ୍ ହେଇଗଲୁ।
ଫାଇନାଲି ଆମେ ରେଡ଼ି। କେମିତି ଦେଖାଯାଉଛି କହିବେ ତ? Two heroines in one frame.
ଦେନ୍ ଆମେ ସମସ୍ତେ ରେଡ଼ି ହେଇକି ରୁମ୍ ଲକ୍ କରିକି ପଳେଇ ଆସିଲୁ। ଗୁଗିକୁ ବି ପୋଛାପୋଛି କରି ତାକୁ ବି ଫ୍ରେଶ୍ କରିଦେଲି। କୁହନ୍ତୁନି, ଗୁଗି ଏବେ ଏତେ ଦୁଷ୍ଟ ହେଉଛି, ଦୁଇଟା ଲୋକ ତା ପଛରେ ଲାଗୁଛନ୍ତି। ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇବାକୁ ବି କାଠିକର ପାଠ, ମାନେ ସାର୍ଟ ପିନ୍ଧିଲେ ପ୍ୟାଣ୍ଟ ପିନ୍ଧିଲା ବେଳକୁ ହଇରାଣ କରୁଛି। ଆଉ କୁହନ୍ତୁନି, ଆଉ ଛୁଆଙ୍କୁ ନେବ ମାନେ ତାର ସବୁ ଜିନିଷ, ଯେମିତି ୱାଟର୍ ବୋଟଲ୍ ହଉ, ଡାଇପର୍ ହଉ, ୱାଇପ୍ସ, ତାର କପଡ଼ା, ଏଇଗୁଡ଼ା ସବୁ ମନେ କରିକି କ୍ୟାରି କରିବା ଭାରି କଷ୍ଟ, ପ୍ୟାକେଜ୍ କରିବା। ତାର ବାଉଲ୍ ବି ନିଆହେଇଥିଲା, ତାର ସ୍ପୁନ୍ ବି ନିଆହେଇଥିଲା, ଏମିତି ତାର ସବୁ ଜିନିଷ ନିଆହେଇଥିଲା। ହେଇସାରିଲା ପରେ ସବୁ ପଳେଇ ଆସିଲୁ। ସେଇ ହୋଟେଲରେ ତଳେ ଥିଲା ଡାଇନିଂ ହଲ୍। ତ ଡାଇନିଂ ହଲ୍ରେ ଆମ ଯେହେତୁ ଖାଇବା ଅର୍ଡ଼ର କରିଦେଇଥିଲୁ ସକାଳ ବ୍ରେକଫାଷ୍ଟ, ତ ସେଠି ଆମେ ଖାଇଲୁ। ଆଉ ଦେଖନ୍ତୁ, ଆକ୍ଚୁଆଲି ଆପଣ ବି ଦେଖିପାରିବେ ଏଇ ଭିଡ଼ିଓରେ, ସେଇ ଯେଉଁ ଖାଇବାଟା ସେଠି ବନଉଛନ୍ତି, ହୁଏତ ଟିକେ ପ୍ରାଇସ୍, କିନ୍ତୁ ପୁରା ହାଇଜେନିକ୍ ଆଉ ହେଲ୍ଦି ୱେରେ ବନଉଛନ୍ତି। ସକାଳ ବ୍ରେକଫାଷ୍ଟ ଥିଲା ଡାଲମା, ମାନେ ଏଇଟା ମଟର ତରକାରୀ, ବିନା ପିଆଜ ରସୁଣ ଥିଲା, ଯେହେତୁ ସେଦିନ ସାଟର୍ଡ଼େ ଥିଲା। ଆଉ ପୁରୀ ଥିଲା। ଆଉ ପୁରୀ ଆପଣ ବିଶ୍ୱାସ କରିବେନି, ପୁରା ମାନେ ଅଏଲ୍ ଫ୍ରି ପୁରୀ। ଆପଣ ବି ଦେଖିକି ଜାଣିପାରୁଥିବେ, ଜମା ଚିପକା ନାହିଁ, ବଢ଼ିଆ ସେ ବନେଇଛନ୍ତି। ଆଉ ପୁରା ଗୋଟେ ଗୋଟେ ଗରମ ଗରମ କରିକି ଆଣିକି ଦେଉଥିଲେ। ଆଟ୍ ଏ ଟାଇମ୍ ଦେଉନାହାନ୍ତି, ସାଙ୍ଗେ ସାଙ୍ଗେ କହିବେ, ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ଆଣିକି ସର୍ଭ କରିବେ। ଆପଣ ଦେଖିକି ଜାଣିପାରୁଥିବେ, ଗୋଟେ ପ୍ଲେଟ୍ରୁ ସରିବ, ଦେନ୍ ଆଉ ଗୋଟେ ଆସିବେ। ତାପରେ ଏମିତି ଖାଇସାରିଲା ପରେ ଆମେ ବି ସେଇଠି ଟିକେ ଚା ପିଇଥିଲୁ। ଚା ପିଇକି ଆକ୍ଚୁଆଲି ଆମେ ବାହାରି ଯାଇଥିଲୁ ଜଗା ଦର୍ଶନ ପାଇଁ। ଆମେ ନେଇନଥିଲୁ ଫୋର୍ ହ୍ୱିଲର୍, ମାନେ ଆମ ଗାଡ଼ିଟା ଆମେ ହୋଟେଲରେ ହିଁ ରଖିକି ଯାଇଥିଲୁ। ଆମେ ବ୍ୟାଟେରୀ ଗାଡ଼ିରେ ଯାଇଥିଲୁ। କାହିଁକି କହିଲେ, ଗାଡ଼ିଟା ରଖିଲେ, ମାନେ ନେଇକି ଗଲେ ସେଠି ପାର୍କିଂ ପ୍ରୋବ୍ଲେମ୍, ପୁଣି ସେଇ ପାର୍କିଂରୁ ଚାଲି ଚାଲି ଯାଅ, ଛୁଆକୁ ଧରିକି, ତା ବ୍ୟାଗ୍ ଧରିକି ଯାଅ, ଏଇଟା ଆହୁରି ମାନେ କ'ଣ କହିଲେ, ବୋଝ ଉପରେ ନଳିତା ବିଡ଼ା ଭଳିଆ। ତେଣୁ ଆମେ କ'ଣ କଲୁ, ସେଇଠୁ ଅଟୋରେ ଗଲୁ। ଅଟୋରେ ଯାଇକି ସେ ପୁରା ପଶ୍ଚିମ ଦ୍ୱାର ପଟେ ସେଇଟା ଅଟୋଟା ଛାଡ଼ିଦେଲା, ଯେଉଁଟାକି ଆଉ ଚାଲିବାକୁ ପଡ଼ିଲାନି। ତ ଦେଖନ୍ତୁ, ଏଇଠି ଫ୍ରେଶ୍ ତ ଶୀତ ଦିନେ ଚା ନହେଲେ ହେଉନି, ଚା ଟିକେ ପିଇଦେଲୁ। ଆମ ସେଠି ଗୁଗି ଝିଅ ଦୁଇଟାକ ରିଲ୍ସ ବନାଉଛନ୍ତି, ମୁଁ ଟିକେ ଦୂରରୁ ତାକୁ ବି କ୍ୟାପଚର୍ କରିନେଲି। ଏଇ ଭିତରେ ତାପରେ ଆମ ସରିଲା ପରେ ପହଞ୍ଚିଗଲୁ ଜଗା। ତ ଏଠି ବି ଥିଲା, ଏଇଟା ହେଉଛି ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ପଟେ ଫ୍ରି ମୋବାଇଲ ଆଉ ଚପଲ ଷ୍ଟାଣ୍ଡ ଅଛି। ସେଇଟା ଥୋଇବା ଭିତରେ ମୁଁ ଟିକେ ଭିଡ଼ିଓ କରିଦେଲି, ଆପଣଙ୍କୁ ବି ଟିକେ ଜଗାର ଦର୍ଶନ କରେଇଦେଲି। ଆଉ ଆମେ କ'ଣ କଲୁ କହିଲେ, ଏଇଠି ଷ୍ଟାଣ୍ଡରେ ସବୁ ଥୋଇଦେଲୁ। ଥୋଇ ଦେଇକି ପୁଣି ବୁଲିକି ଗଲୁ ସିଂହଦ୍ୱାର ପଟେ। ସେ ସିଂହଦ୍ୱାର ପଟେ ଅଳ୍ପ କ୍ୟୁ ଭିତରେ ମଝିରେ ପଶିକି ପଳେଇଲୁ। ସେଠି ଜଣେ ଚିହ୍ନା ଥିଲେ ଯେହେତୁ, ତ ସେ ଟିକେ କୋଅପରେଟ୍ କଲେ। ଆଉ ତ ଏମିତି ହେଇକି ଭଲରେ ଭଲରେ ଜଗା ଦର୍ଶନ ହେଇଗଲା। ତାପରେ ପଳେଇ ଆସିଲୁ। ଆସିଲା ପରେ ମୁଁ ବି ଯାଇନଥିଲି, ମାନେ ମୁଁ ଜମା ଯାଇନଥିଲି। ଫାର୍ଷ୍ଟ ଟାଇମ୍ କଲି ଲୋକନାଥ ମନ୍ଦିର। ସେଠି ବି ଏତେ ଗହଳି ନଥିଲା ସେଦିନ। ସେଠି ଦର୍ଶନ କଲୁ। ଦର୍ଶନ କରିକି ଆମେ ପୁଣି ପଳେଇ ଆସିଲୁ ହୋଟେଲକୁ। ତାପରେ ଯେହେତୁ ଆମେ ମାନେ କ'ଣ କହିଲେ, ଆମେ ଯାଇନଥିଲୁ ସି ବିଚ୍, ତ ଆସିକି ଫ୍ରେଶ୍ ହେଇକି ସନ୍ଧ୍ୟାବେଳେ ସି ବିଚ୍ ଗଲୁ। ଆଉ
ଆସନ୍ତିନି ଯୋଉ ସି ଫି ଆସନ୍ତି।
ହଁ, ସେ ସବୁ ଦେଖାଯାଏ।
ଦେଖାଯାଏନି। ସେମାନେ ଯୋଉ ଦେଖନ୍ତି କୋଉଠି ଦୀପପୁଞ୍ଜ ଅଛି କଣ।
ଟିକେ ମକା, ଟିକେ ଗୁପଚୁପ୍ ଖାଇକି। ବାଲିରେ ତ ଚାଲିବା କେତେ କଷ୍ଟ। ପୁଣି ଚାଲି ଚାଲି ଆସିକି ପହଞ୍ଚି କେଉଁଠି ନା ସମୁଦ୍ର କୂଳରେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଉଛି ରାତିରେ। ସବୁବେଳେ ଆସେ ସକାଳୁ, ଆସିକି ଏମିତି କରିକି ମାନେ ବୁଲିକି ପଳେଇଯାଏ। ଆଜି ପ୍ରଥମ ଥର ହେଉଛି ରାତିରେ। ଟିକେ ସମୁଦ୍ର କୂଳରେ ଫଟୋ ବି ଉଠେଇ ପାରିବିନି, ଯାହା ଭିଡ଼ିଓ ଆଉ।
ଯେମିତି ଆପଣଙ୍କୁ କହିଲି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଥିଲି ରାତିରେ। ତ ଦେଖନ୍ତୁ, ଝିଅ ଏଠି ଲେଖିଦେଲା ରାମ ରିଲ୍ସରୁ ଦେଖିକି, କିନ୍ତୁ ଫାର୍ଷ୍ଟ ଟାଇମ୍ ତ ସମୁଦ୍ର ପାଣି ଲିଭେଇ ପାରିଲାନି, ସେକେଣ୍ଡ ଟାଇମ୍ ଲିଭେଇ ଦେଇଥିଲା। ତ ଏମିତି ହେଇକି ଦେନ୍ ମାନେ ବ୍ୟାକ୍ କଲୁ ସେଇ ହୋଟେଲକୁ। ହୋଟେଲରେ ଯେହେତୁ ଅର୍ଡ଼ର ଦେଇ ଦେଇଥିଲୁ, ତ ସେଠି ସେମାନେ ବନେଇ ଦେଇଥିଲେ ରୁଟି, ପନିର ମସଲା, ବାଇଗଣ ପତଳା ପତଳା ଛାଣି ଦେଇଥିଲେ। ତାପରେ ଏଇଟା ହେଉଛି ସୋଲା ଆଉ ଡାଲ ଫ୍ରାଏ ଆଉ ତା ସହିତ ମିକ୍ସ କରି। ଆପଣଙ୍କୁ ତ ଦେଖିକି ଜାଣିପାରୁଥିବେ, ବହୁତ ହି ଟେଷ୍ଟି ଖାଇବା ଥିଲା ଆଉ ପୁରା ପ୍ରପରଲି ବନା ହେଇଥିଲା, ମାନେ ଯେମିତି ଘର ରୁଟି ସେଇଭଳିଆ ବନା ହେଇଥିଲା। ଏମିତି ହେଇକି ସବୁ ଖାଇବା ଗୁଡ଼ାକ ବି ଟେଷ୍ଟି ଥିଲା, ଟିକେ ଏକ୍ସପେନ୍ସିଭ୍ ହେଲେ ହେଲ୍ଦି। ତ ଏମିତି ହେଇକି ଆମର ଡିନର୍ ସରିଲା। ଦେନ୍ ଆପଣଙ୍କୁ ପାର୍ଟ 2ରେ ନେକ୍ସଟ ଡେର କ'ଣ କ'ଣ କଲି, ସେଇ ଭିଡ଼ିଓ ଆପଣଙ୍କୁ ଛାଡ଼ିବି। କିଛିଟା ସ୍ନାପ୍ସ ଯେଉଁଟା ଉଠେଇଥିଲି, ସେଇଟା ଆପଣଙ୍କ ସହିତ ସେୟାର କରିଛି। କେମିତି ଲାଗିଲା ଫଟୋ ଗୁଡ଼ାକ, ମୋତେ ନିଶ୍ଚୟ ଜଣାଇବେ। ଆପଣ ମୋତେ ଏମିତି ସପୋର୍ଟ କରନ୍ତୁ। ମୁଁ ଏଇ ବ୍ୟସ୍ତବହୁଳ ସମୟ ଭିତରୁ କିଛିଟା ଭିଡ଼ିଓ ଆପଣଙ୍କ ପାଇଁ ସବୁଦିନ ନେଇକି ଆସିବି। ଆପଣଙ୍କୁ କେମିତି ଲାଗୁଛି ଆମ ଫ୍ୟାମିଲି ବଣ୍ଡିଙ୍ଗ? ଆଶା କରୁଛି ଆପଣମାନେ ଏଇ ଛୋଟ ଛୋଟ ଭିଡ଼ିଓ ଦେଖିକି ଖୁସି ହେଉଥିବେ। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ thank you. ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, tata, bye, love you all.